ଆଜ୍ଞା। Okay. Thank you, madam.
ଆଜି ସମ୍ବଲପୁର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗସ୍ତରେ ଆସି ବୁଢ଼ାରାଜା ହାଇସ୍କୁଲ ପଡ଼ିଆରେ ବୃକ୍ଷରୋପଣ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମ ଆଧାରରେ ବୃକ୍ଷରୋପଣ କରାଯାଇଛି। ତେବେ ସାରା ଓଡ଼ିଶାରେ 7 କୋଟି ଗଛ ଲଗାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ସମ୍ବଲପୁର ଜିଲ୍ଲାରେ 10 ଲକ୍ଷ ଗଛ ଲଗାଯିବ ବୋଲି ପ୍ରକାଶ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ ବୁଢ଼ାରାଜା 21 ନମ୍ବର ୱାର୍ଡକୁ ଯାଇ ଘରକୁ ଘର ବୁଲି ବୟସ୍କମାନଙ୍କୁ ବୟୋବନ୍ଦନା କାର୍ଡ ବଣ୍ଟନ କରିଛନ୍ତି ପ୍ରଭାତୀ ପରିଡ଼ା। ଯେଉଁଥିରେ କି ପରିବାରର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଏହି କାର୍ଡ ସାହାଯ୍ୟରେ 5 ଲକ୍ଷ ଟଙ୍କା ଯାଏଁ ଚିକିତ୍ସା ସେବା ପାଇବାର ସୁବିଧା ରହିଛି।
ଆୟୁଷ୍ମାନ ବୟୋବନ୍ଦନ କାର୍ଡ ଏଇଟା ମିଳିଲା ଯେଉଁମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ବୟସ ହେଇଥିବ। ଦେଶର ପ୍ରଧାନମନ୍ତ୍ରୀ ବୟସ୍କଙ୍କ ପାଇଁ, ଯେଉଁମାନେ ଆମ ଗୁରୁଜନ, ତାଙ୍କର ଯେମିତି ସେବାରେ କମି ନ ହୁଏ, ତା ପାଇଁ ଗୋଟେ କାର୍ଡ ଦଉଛନ୍ତି, ଯେଉଁ କାର୍ଡରେ ପରିବାର ବାହାରେ ବି ଯାହା ନାଁରେ କାର୍ଡ ଅଛି ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ହେଇପାରିବ। ଦେଶଭରରେ 29,000 ମେଡ଼ିକାଲରେ ହେଇପାରିବ, ଯେଉଁଠି ଚାହିଁବେ ହେଇପାରିବ। ଯେଉଁ ବୟସରେ ଆମକୁ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ଥାଏ, ସେ ଚିନ୍ତା ଦୂର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଚିନ୍ତା କରିଥିବାରୁ ଆମେ ସମସ୍ତେ ଦେଶର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛୁ।
ତେବେ କେନ୍ଦ୍ର ସରକାରଙ୍କ 11 ବର୍ଷ ଶାସନ ଏବଂ ରାଜ୍ୟ ସରକାରଙ୍କ 1 ବର୍ଷ ଶାସନର ପୂର୍ତ୍ତି ଅବସରରେ ଆଜି ବିକାଶ ବାହନର ଶୁଭାରମ୍ଭ ହୋଇଛି। ଏହି ବାହନ ଜିଲ୍ଲାର ବିଭିନ୍ନ ଗାଁକୁ ବୁଲିବା ସହିତ ଜନସାଧାରଣ ଏବଂ ସରକାରଙ୍କ ମଧ୍ୟରେ ଥିବା ଦୂରତାକୁ କମାଇବ। ତେଣୁ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ସେ ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରିଥିଲେ। ଏହାପରେ ସମଲେଇ ପ୍ରକଳ୍ପକୁ ବୁଲି ଦେଖିବା ସହ ମନ୍ଦିର ନିକଟରେ ବିକାଶ ବାହନର ଶୁଭାରମ୍ଭ କରିଥିଲେ।
ଗୋଟିଏ ଗଛ ଲଗାଇବା ଏବଂ ତାକୁ ସୁରକ୍ଷା ଦେବା।
ବାଟ ଟିକେ ଛାଡ଼।